ଯଦି ବିଶ୍ଵରୂପାଙ୍କୁ ପଚରାଯାଏ, ତାଙ୍କ ଲାଇଫର ସବୁଠୁ ସ୍ୟାଡ୍ ମୋମେଣ୍ଟ କୋଉଟା?
ସ୍ୟାଡ୍ ମୋମେଣ୍ଟ ହେଉଛି ମୋ ବାବାଙ୍କ ଆକ୍ସିଡେଣ୍ଟ ହେଇଥିଲା ଯେବେ, ଏବେ ମାନେ ରିସେଣ୍ଟଲି ବର୍ଷେ ତଳେ। ମୁଁ ସୁଟିଂ ସେଟ୍ରେ ହିଁ ଥିଲି। ମୋର ସୁଟିଂ ବୋଧେ ସରିଗଲାଣି ସୁଟିଂ, ହଁ, ସୁଟିଂ ସରିଯାଇଥିଲା, ମୁଁ ପ୍ୟାକଅପ୍ ହେଇଗଲାଣି, ମୁଁ ବାହାରୁଥିଲି ଘରକୁ। ମୋତେ ଫୋନ୍ ଆସିଲା, ମୋ ଭାଇର ଫୋନ୍ ଆସିଲା କି ଆଉ ବୁଟି, ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ଯାଉଛି ଘରକୁ, ସରିଲା ଏବେ। ନା ହଉ, ଆଉ ବାପାଙ୍କୁ ନେଇକି ହସ୍ପିଟାଲ ଆସୁଛନ୍ତି। ମୁଁ କହିଲି କ'ଣ ପାଇଁ, କ'ଣ ହେଇଛି? ନା ଆକ୍ସିଡେଣ୍ଟ ହେଇଯାଇଛି। ତ ସେଇଠି ମୁଁ ପୁରା ମାନେ ମୁଁ କହିଲି କ'ଣ ହେଲା କ'ଣ ନାହିଁ। ତାପରେ ଫୋନ୍ କଲା ବେଳକୁ ବାବାଙ୍କ ଫୋନ୍ ବି ଲାଗୁନି। ତାପରେ ମାମାକୁ ପଚାରିଲା ବେଳକୁ ମାମା ବି କିଛି ଜାଣିନଥିଲା, ଭାଇ ମୋତେ କହିଥିଲା। ତାପରେ ମୁଁ ବାବାଙ୍କ ସାଙ୍ଗ ସହିତ, ସେମାନେ ଯୋଉ ଯାଇଥିଲେ ରୋଡ଼ କାର ଆକ୍ସିଡେଣ୍ଟ ହେଇଥିଲା, ତ ତାଙ୍କୁ ଫୋନ୍ କଲା ପରେ ସେ ଅଙ୍କଲ ମୋତେ କହିଲେ କି ନାଇଁ, ଆମେ ଆମ୍ବୁଲାନ୍ସରେ ନେଇକି ଯାଉଛୁ, କିଛି ହେଇନି, ବାକି ଖାଲି ଗୋଡ଼ ଲିଗାମେଣ୍ଟ ଫ୍ରାକ୍ଚର ହେଇଛି ବୋଧେ, ପେନ୍ ହେଉଛି ଆଉ ଖଣ୍ଡିଆ ଖାବରା ବହୁତ ହେଇଯାଇଛି, ବ୍ୟସ୍ତ ହନା। ତ ସେଇଟା ମୁଁ ଯେହେତୁ ବାବାଙ୍କୁ ବେଶୀ ଭଲ ପାଏ, ତ ମୋତେ ଭଲ ଲାଗିଲା ସେଇ ଜିନିଷଟାକୁ ମୁଁ କେବେ ଭୁଲି ପାରିବିନି।
ଝିଅମାନେ ଟିକେ ବାପା ମାନଙ୍କର ଗେହ୍ଲି ନା।
ତ ସେଇଟା।